ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ GS Bai ବିଭୁକୁ। ତ ଫ୍ରେଣ୍ଡସ୍, ଆଜି computer class number 16। Which is a device that provides electrical signals from text or graphics character? Graphics character ଆଉ ଟେକ୍ସଟରୁ ଇଲେକ୍ଟ୍ରିକାଲ ସିଗ୍ନାଲ ପ୍ରୋଭାଇଡ଼ କରୁଛି କେଉଁ ଡିଭାଇସ୍? କେଉଁ ଡିଭାଇସ୍ କୁହନ୍ତୁ? କେଉଁ ଡିଭାଇସ୍? ସ୍କାନର। କେଉଁ device? Scanner. A light sensitive device that converts drawings, printed text or other images into digital form. କିଛି ଗୋଟେ ଡ୍ରଇଂ ହେଇକି ଅଛି କିମ୍ବା ଗୋଟେ ପ୍ରିଣ୍ଟେଡ୍ ଟେକ୍ସଟ, ଯାହା ଆପଣଙ୍କ ଧର PDF file ଯେଉଁ ଆଉଟପୁଟ୍ ହାର୍ଡ଼ କପି ହେଉ, ଅଦର ଇମେଜେସ୍ ମାନେ ଯେକୌଣସି ଇମେଜ୍ ହେଉଥାଉ, ଡିଜିଟାଲ ଫର୍ମରେ ତାକୁ କନଭର୍ଟ କରିବ, ସେଇଟା କେଉଁ ଡିଭାଇସ୍? କେଉଁ ଡିଭାଇସ୍? ଇଜି କ୍ୱେଶ୍ଚିନ୍ଟା। ସ୍କାନର କରିବ। କେଉଁ ଡିଭାଇସ୍ କରିବ? ସ୍କାନର କରିବ। କାହିଁକି? ଦେଖନ୍ତୁ, ଆପଣଙ୍କର ଧର ଗୋଟେ ପ୍ରିଣ୍ଟେଡ୍ ଟେକ୍ସଟ ହେଇକି ଅଛି, ତାକୁ ଯେତେବେଳେ ଡିଜିଟାଲ ଫର୍ମ ମାନେ କ'ଣ କମ୍ପ୍ୟୁଟରକୁ ନେବେ, ଡିଜିଟାଲ ମାନେ କ'ଣ କମ୍ପ୍ୟୁଟରକୁ ନେବେ, କେମିତି ନେବେ? ସ୍କାନର ମାଧ୍ୟମରେ। ସ୍କାନରରେ ସ୍କାନ୍ ହେଲା, ଆପଣ ମନିଟରରେ ଦେଖିପାରିଲେ। Which is used to read handwritten or printed text to make a digital image that is stored in memory. ଯେଉଁଟା ମେମୋରି ଭିତରେ ଷ୍ଟୋର୍ ହେଇକି ଅଛି, ହ୍ୟାଣ୍ଡ ରିଟେନ୍ ଆଉ ପ୍ରିଣ୍ଟେଡ୍ ଟେକ୍ସଟକୁ ଆପଣ ଡିଜିଟାଲ ଇମେଜ୍ ହିସାବରେ ଦେଖିପାରିବେ। କାହାକୁ ବ୍ୟବହାର କରିକି? କାହାକୁ? ସ୍କାନର ବା କାହାକୁ? ସ୍କାନର। ଦେଖୁଥାନ୍ତୁ, 1, 2, 3 ଯେଉଁ ତିନିଟା ଯେଉଁ କୋଶ୍ଚିନ୍ ଅଛି, ଆନ୍ସର୍ ହେଉଛି ଗୋଟିଏ ସ୍କାନର, କିନ୍ତୁ ଡିଫରେଣ୍ଟ ୱେରେ ପଚାରୁଛି। ତ ଆପଣମାନଙ୍କୁ କୋଶ୍ଚିନ୍କୁ ବି ମନେ ରଖିବାକୁ ପଡ଼ିବ। Which is a term related with scanner? ୟାଙ୍କ ଭିତରୁ କେଉଁ ଟର୍ମଟା ସ୍କାନରକୁ ରିଲେଟ୍ କରୁଛି? କେଉଁ ଟର୍ମଟା? ଲେଜର। କେଉଁ ଟର୍ମଟା? Laser. An input device that reads printed text employing optical character pattern match is known as. Printed text କୁ ପଢ଼ି ପାରୁଥିବ କେଉଁ ଡିଭାଇସ୍? କେଉଁ ଇନପୁଟ୍ ଡିଭାଇସଟା? ସ୍କାନର। କେଉଁ ଇନପୁଟ୍ ଡିଭାଇସଟା? ଏଟା scanner. The input device to be used to get a printed diagram into a computer. ଗୋଟେ ପ୍ରିଣ୍ଟେଡ୍ ଡାଇଗ୍ରାମ ମାନେ କ'ଣ ନା ଗୋଟେ ଡାଇଗ୍ରାମଟା ପ୍ରିଣ୍ଟ ହେଇକି ଅଛି ଗୋଟେ ପେପର ଉପରେ, ସେଇଟା କମ୍ପ୍ୟୁଟରକୁ ଯିବ କେମିତି? କେଉଁ ଇନପୁଟ୍ ଡିଭାଇସ୍ ମାଧ୍ୟମରେ? ଇଜି କ୍ୱେଶ୍ଚିନ୍ଟା। ସ୍କାନର। ସ୍କାନର ମାଧ୍ୟମରେ ଯିବ ନା ନାହିଁ? ଦେଖନ୍ତୁ, କୋଶ୍ଚିନ୍ ଆନ୍ସର୍ ଗୋଟାଏ, କିନ୍ତୁ କୋଶ୍ଚିନ୍ ଦେଖନ୍ତୁ କେଉଁ ଭଳିଆ ସେ ଡିଫରେଣ୍ଟ ୱେରେ ପଚାରୁଛି। କୋଶ୍ଚିନ୍ ପରୀକ୍ଷାରେ ଏମିତି ହିଁ ଆସିବ। A graphical input device that can generate digital signal that represent the movement of a pen, ଗୋଟେ ପେନ୍ର ମୁଭମେଣ୍ଟକୁ ସୂଚାଉଛି, is known as. ତାକୁ ଆପଣ କ'ଣ କହିବେ? କ'ଣ କହିବେ କୁହନ୍ତୁ? ଡାଟା ଟ୍ୟାବଲେଟ୍ ବୋଲି କହିବେ। କ'ଣ କହିବେ? ଡାଟା ଟ୍ୟାବଲେଟ୍। ପେନ୍ର ମୁଭମେଣ୍ଟକୁ ସୂଚାଇବ ବା ଡାଟା ଟ୍ୟାବଲେଟ୍ ନୁହଁ। ଆନ୍ ଅପ୍ଟିକାଲ ମାଉସ୍ ୟୁଜ୍ଡ କେଉଁଠି ୟୁଜ୍ କରାଯାଏ? କେଉଁଠି? ଲାଇଟ୍ ଏମିଟିଂ ଡାୟୋଡ୍। କେଉଁଠି? ଲାଇଟ୍ ଏମିଟିଂ ଡାୟୋଡ୍, ଯାହାକୁ ଆପଣ କ'ଣ କହୁଛନ୍ତି? LED। ଏଲ୍ଇଡିର ଫୁଲ୍ ଫର୍ମ କ'ଣ? Light emitting diode. Whereas a computer mouse moves over the table surface, the trackball is always. ଯେତେବେଳେ ବି ଗୋଟେ ମାଉସ୍ ଟେବୁଲ୍ ସର୍ଫେସ୍ ଉପରେ ମୁଭମେଣ୍ଟ ହେବ କି ଆପଣ ମୁଭମେଣ୍ଟ ତାକୁ କରିବେ, ଟ୍ରାକ୍ ବଲ୍ର ପୋଜିସନ୍ଟା ସବୁବେଳେ ପାଇଁ କ'ଣ ଥିବ? କ'ଣ ଥିବ କୁହନ୍ତୁ? ଷ୍ଟେସନାରୀ। କ'ଣ ଥିବ? ଷ୍ଟେସନାରୀ। କାହିଁକି? ଟ୍ରାକ୍ ବଲ୍ଟା ସବୁବେଳେ କନଷ୍ଟାଣ୍ଟ। ଷ୍ଟେସନାରୀ ମାନେ କ'ଣ? କନଷ୍ଟାଣ୍ଟ, କିଛି ବି ହଲିବ ନାହିଁ ସେ। Which most popular input device is used today for interactive processing and for the one line entry of data for batch processing? Batch processing ପାଇଁକା କୁହନ୍ତୁ, ସେଟା କୋଉ ମୋଷ୍ଟ ପପୁଲାର ଇନପୁଟ୍ ଡିଭାଇସ୍? କୋଉଟା? ମାଉସ୍। ଇଜି କ୍ୱେଶ୍ଚିନ୍ଟା, mouse. When you quickly press and release the left mouse button twice, you are. ତାକୁ ଆପଣ କ'ଣ କହିବେ? କ୍ୱିକଲି ପ୍ରେସ୍ କରୁଛନ୍ତି ଗୋଟେ ମାଉସ୍କୁ, ପୁଣି ତାର ଲେଫ୍ଟ ମାଉସ୍ ବଟନ୍କୁ ଦୁଇଥର, ତାକୁ ଆପଣ କ'ଣ କହିବେ? ଡବଲ କ୍ଲିକିଂ ବୋଲି କହିବେ। ତାକୁ ଆପଣ କ'ଣ କହିବେ? ଡବଲ କ୍ଲିକିଂ। କ'ଣ କହିଲା? ଟୁଆଇସ୍ ପା। Mouse technique is used to access the properties of any object. ତାକୁ ଆପଣ କ'ଣ କହିବେ? ଏନି ଅବଜେକ୍ଟ ମାନେ ଦେଖନ୍ତୁ, ଗୋଟେ ଏଇଟା ହେଉଛି ଫୋଲ୍ଡର, ଏ ଫୋଲ୍ଡର ନାଁ ହେଉଛି, ୟାର ପ୍ରପର୍ଟିଜ୍ ଜାଣିବା ପାଇଁକା ମାଉସ୍କୁ ବ୍ୟବହାର କରୁଛନ୍ତି। ସେ ମାଉସ୍କୁ ବ୍ୟବହାର ଯେଉଁ କରୁଛନ୍ତି, ପ୍ରପର୍ଟିଜ୍ ଜାଣିବା ପାଇଁକା ସେ ଯେଉଁ ମାଉସ୍ର ଟେକ୍ନିକ୍କୁ ବ୍ୟବହାର କରୁଛନ୍ତି, ତାକୁ ଆପଣ କ'ଣ କହିବେ? କ'ଣ କହିବେ? ରାଇଟ୍ କ୍ଲିକିଂ। କ'ଣ କହିବେ ତାକୁ? ରାଇଟ୍ କ୍ଲିକିଂ। କାହିଁକି? ଦେଖନ୍ତୁ, ମାଉସ୍ଟାକୁ ନେଇକି ଏ ଫୋଲ୍ଡର ଉପରେ ରଖିବେ, ରାଇଟ୍ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କଲେ କ'ଣ ହେବ? ତାର ପ୍ରପର୍ଟିଜ୍ ଗୁଡ଼ାକ ଆସିବ। Wireless mouse communicate through.
କେମିତି କମ୍ୟୁନିକେଟ୍ ହେଉଛି ୱାୟାରଲେସ୍ ମାଉସ୍? କେମିତି କୁହନ୍ତୁ? ରେଡ଼ିଓ ୱେଭ୍ସ ମାଧ୍ୟମରେ। କେମିତି ହେଉଛି? ରେଡ଼ିଓ ୱେଭ୍ସ ମାଧ୍ୟମରେ। What would you do to highlight a word? ଗୋଟେ ୱାର୍ଡ଼କୁ ହାଇଲାଇଟ୍ କରିବା ପାଇଁକା କ'ଣ କେମିତି ବ୍ୟବହାର କରିବେ ମାଉସ୍କୁ? କେମିତି ବ୍ୟବହାର କରିବେ? Drag mouse while holding button down. ମାଉସ୍କୁ ଚିପିକି ଧରିଥିବେ, ଲେଫ୍ଟ କ୍ଲିକ୍ଟାକୁ ଡ୍ରାଗ୍ କରିବେ ମାନେ ଟାଣିବେ, ତାହେଲେ ଯାଇକି ସେ ୱାର୍ଡ଼ଟା କ'ଣ ହାଇଲାଇଟ୍ ହେବ। Which input device used to control the velocity of the screen? ସ୍କ୍ରିନ୍ର ଭେଲୋସିଟିକୁ control କରିବ କେଉଁ ଇନପୁଟ୍ ଡିଭାଇସ୍? କେଉଁ ଇନପୁଟ୍ ଡିଭାଇସ୍? ଜୟଷ୍ଟିକ୍। କେଉଁ input device? Joystick. A joystick is primarily used for? ଜୟଷ୍ଟିକ୍ଟା primarily ଆମେ କ'ଣ ପାଇଁ ବ୍ୟବହାର କରୁ? ସାଧାରଣତଃ କ'ଣ ପାଇଁ ବ୍ୟବହାର ହୁଏ? କମ୍ପ୍ୟୁଟର ଗେମିଂ ପାଇଁକା। ଜୟଷ୍ଟିକ୍ଟା କ'ଣ ପାଇଁ ବ୍ୟବହାର ହୁଏ? କମ୍ପ୍ୟୁଟର ଗେମିଂ ପାଇଁକା। Track ball is an example of a? Track ball ଗୋଟେ କାହାର ଏକ୍ଜାମ୍ପଲ୍? କାହାର? ଗୋଟେ ପଏଣ୍ଟିଂ ଡିଭାଇସ୍ର। ଟ୍ରାକ୍ ବଲ୍ ଗୋଟେ କାହାର ଏକ୍ଜାମ୍ପଲ୍? ପଏଣ୍ଟିଂ ଡିଭାଇସ୍ର। What is the main feature of light pen? Light ପେନ୍ର main feature କ'ଣ କୁହନ୍ତୁ? ମେନ୍ ଫିଚର କ'ଣ? ଡିଜାଇନିଂ। ଲାଇଟ୍ ପେନ୍ର ମେନ୍ ଫିଚର କ'ଣ? Designing. Joystick allows the movement with? କେତେ ଡିଗ୍ରୀ ଆଙ୍ଗେଲ କରିକି ଜୟଷ୍ଟିକ୍ ମୁଭମେଣ୍ଟ କରେ? କେତେ ଡିଗ୍ରୀ କୁହନ୍ତୁ? 360 degree angle. କେତେ degree? 360 degree angle. Most important question. A track ball is manipulated by? Track ବଲ୍ଟା କେମିତି ମାନିପୁଲେଟ୍ ହେଉଛି, କିଏ କରୁଛି କୁହନ୍ତୁ? ପାମ୍ ଆଣ୍ଡ ଫିଙ୍ଗର୍ସ। କିଏ କରୁଛି? Palm and fingers. Which is used as input device for the computer? Computer input device ଭାବରେ ବ୍ୟବହାର ହେଉଛି କେଉଁ ଡିଭାଇସଟା? କେଉଁ ଡିଭାଇସଟା କୁହନ୍ତୁ? Light pen. କେଉଁ ଡିଭାଇସଟା? Light pen. Light pen ମାଧ୍ୟମରେ କ'ଣ ଆପଣ ଇନପୁଟ୍ ଦେଉଛନ୍ତି। Which is a hand held electro optical pointing device? କେଉଁଟା କୁହନ୍ତୁ? Light pen. କେଉଁଟା? Light pen. ତ ଆଜି ଆମ ପାଖରେ ଏତିକି କୋଶ୍ଚିନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ସେସନ୍ ଭଲ ଲାଗିଥିବ। ଯେହେତୁ ଆପଣ ସେସନ୍ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ସେସନ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ।